ଓ ଆଚ୍ଛା, ସେଇଠି ରଖ, ସେଇଠି ରଖ, ସେଇଠି ରଖ।
ଏ ବ୍ୟାଗ କିସ ପୁତା କେତେ ଆଣିଛୁ କି ଓଇ? କେତେ ଆଣିଛୁ ନା ଆବଳେ ଠକି ଟୁକା ଦବ କି ସେଇରକମ ଆମର ଯୋଉ କରିଥିଲେ।
ଏ ସେଇ ପ୍ଲାନ୍ ନୁହେଁ ତ? ଆଗରୁ କହ, ସେଇ ପ୍ଲାନ୍ ନୁହେଁ ତ?
ଆସି କହିକି ଠକି ଦବନି ତ?
ତ ଖୋଲିଲ, ଖୋଲିକିରି ଆଗେ ଦେଖ।
ଯଦି ଠକିବ।
ତ ସେମାନେ ଏ ଦୁଇ ଜଣ ହେଉଛନ୍ତି ମୋର ସାଙ୍ଗ, ମାନେ କ୍ଲାସମେଟ୍, ଏକା ସାଙ୍ଗରେ ଆମେ ପାଠ ପଢ଼ୁଥିଲୁ। ଆଉ ଏ ଦୁଇ ଜଣ ଏବେ ବି ପୁରା ଖାଣ୍ଟି ବାଡ଼ୁଅ ଅଛନ୍ତି, ଟିକେ ବି ବାହା ହେଇନାହାନ୍ତି। ହସୁଛୁ ଯେ, ଟିକେ ବାହା ହେଇଛୁ ତ? ହେଇଛୁ, ହେଇନୁ ତ? ମୁଁ ଠିକ୍ କହିଛି, ତୁ ହେଇଛୁ?
ମୁଁ ତିନିଟା ଭାଇ।
ହଁ, ତିନିଟା ବାହା ହେଇଛୁ କିନ୍ତୁ ବାଡ଼ୁଅ ଅଛୁ। ତିନିଟା ବାହା ହେଇଛୁ କିନ୍ତୁ ବାଡ଼ୁଅ ଅଛୁ। ଆଉ ଗାଡ଼ିଟା ଏଇଠିକି ନେଇଆ, ଗାଡ଼ିଟା ଏଇଠି ଛାଇରେ ରଖିଦେ। ତୁ ସତ କହ, ମଟନ୍ ଠିକ୍ ଅଛି ତ? ମଟନ୍ ତ
ପିଓର ମଟନ, ତୋ ଭଳିଆ ନା କଣ?
ଠକୁନୁ ତ?
ସେଦିନ ଆଇଥିଲେ, କହିଲେ
ତୋ ଭଳିଆ ନା କଣ?
ଆମେ ଠକିଥିଲା ନା?
ହଁ।
ତ ଆଉ ଆମେ ସେଇଆକୁ ପ୍ଲାନ୍ କରିକି ନେଇଥିବ।
ଦେଖ, ତମେ ଖୋଲିଲ, ତମେ ଖୋଲ।
ଯଦି ନହବ ତାହେଲେ ସେଟା।
ହଁ, ଏଇଠି ଅଛି ନା। ତମେ ଖୋଲ, ତମେ ଖୋଲ, ତମେ ଖୋଲ, ଆଗେ ଦେଖିବା।
ବ୍ୟାଗରେ ତ ଥଣ୍ଡା ଆଗେ ଆଇଛି, ମୁଁ କହିଲି ଢେର ମାଂସ ହେଇଛି।
ତ ସେମାନେ ଫାଇନାଲି ଆଜି ଏ ଦୁଇ ଜଣ ଆମ ଘରକୁ ମଟନ୍ ନେଇକି ଆସିଛନ୍ତି, ହେଲା। ତ ମଟନ୍ କ'ଣ ପାଇଁ ନେଇକି ଆସିଛନ୍ତି, ମୁଁ ଆଗ ତା କାରଣଟା କହିଦେଉଛି। ଇଏ ହେଉଛି କାଳିଆ, ୟାକୁ ତ ଗୋଟେ ଭିଡ଼ିଓରେ ଆଗରୁ ଦେଖିଥିବେ, ଆଉ ୟାକୁ ବି ଦେଖିଥିବେ କି ନାହିଁ କେଜାଣି, ମୁଁ ଜାଣିନି, ବଟ୍ ୟା ନାଁ ହେଉଛି ଉତ୍ତମ। ଆଉ ଆମେ ଏକା ସାଙ୍ଗରେ ପଢ଼ୁଥିଲୁ, ଆମେ ଏ ଦୁଇ ଜଣ ଆମେ ଗୋଟେ ବେଞ୍ଚରେ ବସୁଥିଲୁ, ହେଲା କି, ମାନେ ପ୍ରଥମରୁ ଦଶମ ଯାଏଁ, ପ୍ରଥମରୁ ଦଶମ ଯାଏଁ ଆମେ ଏକା ପାଖରେ ଗୋଟେ ବେଞ୍ଚରେ ବସି ବସି ଆସିଛୁ। ଇଏ ଟିକେ ପଛରେ ବସୁଥିଲା, ଟିକେ ଅଧିକା।
ଗୋଟେ ଗାଁର, ଗୋଟେ ପାଖରେ ଘର ସବୁ।
ତ ସେମାନେ ଏମାନେ ଆଜି ମଟନ୍ ନେଇକି ଆସିବାର କାରଣଟା ମୁଁ ଆଗ କହିଦିଏ। କଥା ହେଉଛି କି ମାନେ ବହୁତ ଦିନ ହେଲାଣି ଏ ଦୁଇ ଜଣ, ମାନେ ସଞ୍ଜୁ, ମାନେ ଏମାନେ ଦୁଇ ଜଣ ବାହାରେ ରୁହନ୍ତି, ହେଲା କି। ତ ଯେତେବେଳେ ବି ଘରକୁ ଆସିବେ, ପ୍ରତ୍ୟେକ ଥର କହୁଥିଲେ କି ଆମେ ଏଇଥର ଗଲେ ମଟନ୍ ପାର୍ଟି ଦବୁ ଦବୁ, ବଟ୍ ଦଉନଥିଲେ। ତ ଏଇ ଯେଉଁ ପଛ ଭିଡ଼ିଓରେ ଆପଣମାନେ ଦେଖିଥିବେ, କାଳିଆକୁ ଯେତେବେଳେ ସଞ୍ଜୁ କହିଲା କି ମାନେ ଏମାନେ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି, ଗୋଟେ ଝିଅ ମିଳୁନି, ହେଲା କି, ବୟସ ହେଇଗଲାଣି, ସତ କଥା ସାର୍, ଝିଅ ମିଳୁନି। ତ ସେଦିନ ସଞ୍ଜୁ କହିଲେ କି ଯଦି ମଟନ୍ ପାର୍ଟିଟେ ଦବ ତାହେଲେ ଝିଅ ପକ୍କା ମିଳିବ, ନହେଲେ ମିଳିବନି। ସେଇଥିପାଇଁ ଛୁଆର ସବୁ ଯାହା ଯାହା ପୂଜା ସଣିଆ ସବୁ ଥିଲା, ଏଇ 2-3 ଦିନ ତଳେ ଗୋଟେ ପୂଜାଟେ ସାରିଲା। ତାପରେ ସିଏ ଫାଇନାଲି ମଟନ୍ ସଣିଆଟା ବି ଆଜି ସାରିବା ପାଇଁ, ଆଉ ମଟନ୍ଟା ତ ଆଜି ନେଇକିରି ଆଇଲା, ତାପରେ ଭାବିଲା ମୁଁ ଯଦି ଏକା ନେଇଯିବି ତାହେଲେ ମୋତେ ଏକା ଝିଅ ମିଳିବ, ଆଉ ଜଣେ ଦୁଃଖ ପାଇବ। ସେଇଥିପାଇଁ ୟାକୁ ବି ସାଙ୍ଗରେ ନେଇକି ଆଇଛି। ଦୁଇ ଜଣ ମିଶିକିରି ଆଜି ମଟନ୍ ନେଇ ଆଇଛନ୍ତି ଘରକୁ, ହେଲା। ତ ସେଇଥିପାଇଁ ମଟନ୍ ଆଜି ଘରକୁ ଏମାନେ ନେଇକିରି ଆସିଛନ୍ତି। ଆଜି ମଟନ୍ ହବ। ଫାଇନାଲି ଆମେ ମଟନ୍ ଖାଇଲେ ଯାଇକି ଏମାନଙ୍କୁ ଝିଅ ମିଳିବ, ନହେଲେ ମିଳିବନି। ଆଉ ସେମିତି ବି ନୁହଁ, ଏମାନଙ୍କୁ ନିଜେ ବି କାମ କରିବାକୁ ପଡ଼ିବ, ନିଜେ ରୋଷେଇ କରିବାକୁ ପଡ଼ିବ, ଦେଲେ ମିଳିବ। ବୁଝିଗଲା? ରାନ୍ଧିବୁ?
ଆଜି ଉତ୍ତମ ରାନ୍ଧିବ।
ତୁ ରାନ୍ଧୁଥିଲୁ ପରା।
ମୁଁ କାଟିମି, ଇଏ ରାନ୍ଧିବ।
ତମେ କାଟିବ, ବାଟିବ।
ବାସ୍, ବାଟିମି, ରାନ୍ଧିମି, ଇଏ ରାନ୍ଧିବ।
ତୁ ମସଲା ବାଟିବୁ?
ବାସ୍, ମୁଁ ମସଲା ବାଟିଦେମି।
ହଉ।
ହଁ।
ତୁ
ଇଏ ରାନ୍ଧିବେ।
ବାସ୍।
ତୁମେ ତମ ଆସିଷ୍ଟାଣ୍ଟ କିଏ?
ଆସିଷ୍ଟାଣ୍ଟ ଅଛି।
ଆସିଷ୍ଟାଣ୍ଟ ନା, ସେରକମ ହେଇପାରିବନି।
ଏରକ ନାହିଁ।
ବସ୍ ବସ୍, ଚୁଲି ମଟନ।
ନହେଲେ ସେମିତି ଝିଅ ମିଳିବନି।
ନାଇଁ ତ ଝିଅ ମିଳିବନି।
ହଁ।
ବସ୍ ବସ୍ ବସ୍।
ଓଏ, ଆଗେ ସେ ଜରିଟା ଖୋଲ, ମଟନ ଜରିଟା ଖୋଲ ଆଗେ। ମଟନଟା ଠକି ଦେଇଗଲେ କି କଣ ଦେଖେ ମୁଁ ଆଗେ। ନା, ତମେ ଖୋଲ। ସେଦିନ ଆମେ ଠକି ଦେଇଥିଲେ ନା।
ତୋ ଭଳିଆ ନା କଣ?
ସେଟା ଦେଖିବା।
ଭାବିଲା କି ସେ?
ମୁଁ ତୁମେ ହଁ, ନା, ମଟନ ଭଳିଆ ତ ଲାଗୁଛି, ଢାଳ ଦେଇକି।
ଏ ଚିକେନ ଭଳିଆ ଲାଗୁଛି ମଟନ।
ଏ ନା ନା, ଯାହା ହଉ ଠକିନୁ, ଠକିଥିଲେ ଠକି ଯାଇଥାନ୍ତୁ। ଝିଅ ବି
କରେକ୍ଟ।
ମଟନ ତ ହଉ, ଯିଏ ଯା କାମରେ ଲାଗ ରେ ଛୁଆମାନେ, ଯେତେ ଜଲ୍ଦି ଲାଗିବ।
Pure mutton.
ହଉ ତାହେଲେ।
ପୁରା ଖାଣ୍ଟି ଗୁଆ ଘିଅ ମଟନ।
Pure mutton.
ବିନା ତାହେଲେ ବିନା ଗାର୍ଲଫ୍ରେଣ୍ଡ ବାଲା ଝିଅ ପାଇବୁ ଯା, ସରି, ବିନା ବୟଫ୍ରେଣ୍ଡ ବାଲା, ଭୁଲ ହେଇଗଲା।
ଚର୍ବି ହେଚିର ମିଶାଇ ନାହିଁ।
ମାନେ ଯିଏ କେବେ ବି ଭଲ ପାଇନଥିବ ସେମିତିଆ ଅରିଜିନାଲ ଝିଅ ପାଇବୁ, ହେଲା।
କଥାଟା ଦେଇଯାଅ।
ଆଜିକାଲି ଅରିଜିନାଲ ମିଳୁଛି? ତତେ ମିଳିବ, ହେଲା।
ମେଡିସିନ ଦେଇ ସବୁ ଡୁପ୍ଲିକେଟ।
ତ ଫାଇନାଲି ଛୁଆମାନେ ଝିଅ ପାଇବା ଆଶାରେ, କନ୍ୟା ପାଇବା ଆଶାରେ କାମ କରିବା ପାଇଁ ବସିଗଲେଣି। ଆରମ୍ଭ ହେଇଗଲା ବର୍ତ୍ତମାନ। ଏପଟେ ଚାଲିଛି ମଟନ ଧୁଆ, ଏପଟେ ଚାଲିଛି ପିଆଜ ଛଡ଼ିବା। ଓ କାଳିଆ, ତତେ ଝିଅ ଭଲ ମିଳିବ ଜାଣୁ। ପିଆଜ ଛଡ଼ୁଛୁ, କାନ୍ଦ ଲାଗୁନି ତ? କାହାକୁ କାହାକୁ କେମିତିଆ ଝିଅ ଦରକାର କୁହ ଦେଖି। ତତେ କେମିତିଆ ଝିଅ ଦରକାର?
ଚାରିଟା ଆଙ୍କି ଥିବା ଝିଅ ଦରକାର।
ଚାରିଟା ଆଖି, ଚାରିଆଡ଼କୁ ଚାହିଁବ।
ଇଆଡ଼କୁ ଯାଆନ୍ତୁ, ସିଆଡ଼କୁ ଯାଆନ୍ତୁ।
ନା ନା, ମାନେ କେମିତି ଦେଖିବା ପାଇଁ ହେଇଥିବ, କେମିତିଆ ଗୁଣ ହେଇଥିବ, କିଛି ଗୋଟେ ସମଥିଙ୍ଗ ମନରେ ଭାବିଥିବୁ।
ବ୍ୟାଚଲରଟା ଭଲ।
ବାହା ହବୁନି ତାହେଲେ? ତାହେଲେ ତୁ କାହିଁକି ଆଇଲୁ ମଟନ ନେଇକି? ଏ ବେକାର କଥା, ତୁ କହ, ସତ କହ, କେମିତିଆ ଗୋଟେ ଝିଅ ତ ମାନେ ଖୋଜୁଛୁ, ଭାବୁଛୁ, କୁହ, କେବେ ତ ଗୋଟେ ଭାବିଥିବୁ।
ଲାଇଫରେ କେବେ ସେ ଭାବିବାକୁ ସେ ପଳେଇଲେ ନା ଯେ 4 ବର୍ଷ ହେଲା।
ଶାଢୀ କୁଜି।
କେମିତି ଯା ଗୁରି ହେଇଥିବା ଦରକାର।
ଟେରି ହବା ଦରକାର।
ତୁ ମଜା କରନି, ସତ କହ।
ସତରେ ଟେରି ନା କିଛି ତ ମତେ ତ ଜାଣି ସେ ଭାଇ ମତେ ଚାହିଁଛି ଆଉ ସେ ତା ବିଷୟରେ କିଛି କହିବ।
ବଢିଆ।
ଏଇଟା ଭଲ।
ହଁ।
ପ୍ଲାନ୍ଟା ଭଲ।
ଏ କାଳିଆ, ୟା ପାଇଁ ଗୋଟେ ଟେରି ଦେଖିବୁ, ୟା ପାଇଁ ଗୋଟେ ଟେରି ଦେଖିବୁ।
ନା, ମୁଁ ଦେଖିଛି।
ଦେଖିଛୁ ନା ଟେରି? ଟେରି ନା କଣ କହ?
ପାଖରେ ଦେଖିଛି।
ପାଖରେ, ଏଇ ପାଖରେ କିଏ ଭାଇ? ଏ ପାଖରେ କିଏ ଭାଇ?
ଟାଇଟଲ ଟିକେ ଅଲଗା ହେଇଯାଇଛି।
ଟାଇଟେଲ ଅଲଗା ହେଇଯାଉଛି, ହଉ ଚଳିବ। ଆଚ୍ଛା, ତୋ କଥା କହ।
ହଁ।
ତୁ କେମିତିଆ ଝିଅ ଗୋଟେ ଚାହୁଁଛୁ?
ମୋର ପୁରା ପରୀ ରକମ ହେଇଥିବ।
ଉଡ଼ିବ ଉଡ଼ିବ, ହଁ, ତତେ ୟାକୁ ନେଇ
ଯାଇପାରୁଥିବ ସ୍ୱର୍ଗକୁ, ଗଙ୍ଗା ଉପରକୁ ଉପରକୁ। ଯେତେବେଳେ ଯାଆଡ଼େ ପଟିଦେଲେ ଚାଲି ଯାଇପାରିବ।
ତାହେଲେ ବସ୍ ଗୁଡ଼ା ପଡ଼ିବନି।
ମାନେ ଗାଡ଼ିର ସେ ଆଉ ତେଲ ପକେଇବନି ପରା।
ପାଖ ପାଖ ହେଇଥିବ, ଉଡ଼ି ପାରୁଥିବ।
ଡାଇରେକ୍ଟ ତୁ ଚଢ଼େଇ ଖୋଜୁଛୁ କହୁନୁ, ପରୀ କାହିଁ କହୁଛୁ ଆଉ?
ସେ ପରୀ କହିଦେନି ଆଉ।
ମାନେ ପରୀ ଭଳିଆ ସୁନ୍ଦରୀ ହେଇଥିବ, ହଁ, ଗୁଣ ବି ସେମିତି ହେଇଥିବ। ହଉ ହଉ ହଉ, ଠିକ ଅଛି। ମଟନ ଆଜି ଦେଲୁ ନା? ମଟନ ଆଜି ଦି ଜଣ ଦେଲ, ଆଜି ପକ୍କା ମିଳିବ ତମକୁ, ହେଲା, ଟେନସନ ନିଅନି।
ତୋ କଥା ସତୁଣ୍ଡ ହେଇଯା।
ଏ ଦେଖ, ଏବେ କହୁଥିଲା ବ୍ୟାଚଲର ଭଲ।
No, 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 no.
ଆଚ୍ଛା, ତରକାରୀଟା ରାନ୍ଧିବ କିଏ ଆଜି?
ଆଜି ମାଷ୍ଟର ତ ଗୁଳୁଛନ୍ତି।
ହଁ।
ମାଷ୍ଟର।
ମଟନରେ ଏବେ ପଡ଼ିଗଲା ଲୁଣ। ଏଇଟା ମୋଟା ଲୁଣ, ବଢ଼ିଆ ସ୍ୱାଦ ହବ। କେମିତିଆ କ'ଣ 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 ରୋଷେଇଆ କ'ଣ କ'ଣ ପଡୁଛି କହିବୁ ନା ଆଉ?
ଆଉ ନା, ଆଉ ନା, ହଳଦୀ।
ୟା ପାଇଁ ମସଲା ତ କିଛି ଆଣିଲନି।
ମସଲା, ମିଟ୍ ମସଲା ଅଛି।
ଅଛି।
ହୁଁ।
ମଟନ।
ଆ ଛୁଆ କାନ୍ଦି ହେଲାଣି। କାଳିଆ ଚାହା, କାଳିଆ ଚାହା ଟିକେ, କାହା ଚାହା ଟିକେ, ଚାହା ଟିକେ।
କାଳିଆ ଝିଅ ପାଉନି ଯୋଉ ସେ କାନ୍ଦୁଛି।
ହଁ, ସତ କଥା। ଆଚ୍ଛା କାଳିଆ, ଏଇଟା ପିଆଜ କାଟିବାର କାନ୍ଦ ନା ଝିଅ ନ ମିଳିବାର କାନ୍ଦ?
ଏଟା ଝିଅ, ଝିଅ।
ଝିଅ ନ ମିଳିବାର କାନ୍ଦ। ହଁ, ଟେନସନ ନେନି, କାନ୍ଦନି, ମିଳିବ ମିଳିବ। ଏ ଛୁଆ ଛୁଆ, ଏ ଉତ୍ତମ ଜେଜେଙ୍କା ଏଇଟା ଚିକେନ ଆଣୁଛନ୍ତି ନା ମଟନ ଆଣୁଛନ୍ତି କହି ଦେଖି କୁହ ତ।
ଏଠି ଦେଖ ତ।
ଦେଖି କୁହ ତ, ଏଠିକି ଦେଖ, ଏଠିକି ଆସ, ଆଗ ଏଠିକି ଆସ।
ଏପଟେ ଆସ ଦେଖି। ହଁ।
ଏଟା କଣ?
ଏଟା କଣ କହ ତ?
ହଁ, ଏଇ କିରେ, ଚିକେନ ନା? ଦେଖିଲ?
ମଟନ।
ଏର ଚିକେନର ଗୋଟେ ଅଛି।
ମଟନ।
ଆଦା ନା, ଏଟା କିଛି।
ଏଟା ବି ତ କିଛି ଦେଖ ତ।
ଦେଖିଲୁ କଣ, ଏ ଗୋଟେ ଛୋଟିଆ ଛୁଆ ଚିକେନ ବୋଲି କହୁଛି।
ଖୋଲିକି ଦଉଛି।
ନା, ପିଓର ସସ୍ 700 ଟଙ୍କା ମଟନ।
ଛୁଆ ଯାହା କହିବ।
କଣ? ନା, କଣ କହିଲୁ? ପିଓର ଶଳା?
ପିଓର।
ପିଓର ଶଳା।
ଏଟା କଳା କେକ୍, ଏଟା ହଳଦିଆ କେକ୍। ଏଟା ମିଠା ଲାଗିବ, ଏଟା ଖଟା ଲାଗିବ। ୟେଲୋ, ହଁ।
ହଁ, ସେଟା ୟେଲୁ, ତୁ ହଳଦିଆ କହୁଛୁ।
ଏଟା କଣ? ବ୍ଲାକ୍। ଏଟା ପଳେଇ ଯା, ଏଟା ପଳେଇ ଯାଅ ତ।
ପଳେଇ ଆସ, ଇଆଡ଼କୁ ପଳେଇ ଆସ।
ଏଇପଟେ ଦେଇ ପଳେଇ ଯାଅ।
ଇଆଡ଼କୁ ପଳେଇ ଆସ।
ଏଇପଟେ ପଳେଇ ଯାଅ। ଯିବନି?
ସେ ସେଇଠି ରହିବ, ସେ ସେଇଠି ରହିବ।
ଆଉ ଯିବନି, ଏଠି ବସି ଖାଅ।
ଏଠି ଛୁଆ, ତୋ ବାପା ବାହାଘର ଖାଇଛୁ?
No, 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 no.
ଖାଇନୁ? ତୋ ବାପା ବାହାଘର କରିବା।
କୁହ, ତୁମେ ତୁମ ବାପା ବାହାରେ ଖାଇଛ ନା?
ସେତେବେଳେ ବାହାଘର ଟାଇମ୍ ନଥିଲା ପରା। ତୁ ଥିଲେ ଖାଇଥାନ୍ତି। ମୋ ମାକୁ ପଚାରିଥିଲି, ମା କହିଲେ ତୁ ସେତେବେଳେ ଟାଣି ଟୁଣାକି ବହୁତ ଜାଗା ଅଲଗା ଜାଗାରେ ଥିଲୁ, ତୁ ଆଇଲା ବେଳକୁ ମୋ ବାହାଘର ସରିଗଲା। ତୋ କଥା କିଛି କହ, ତୋ ବାପା ଘର ବାହା, ତୋ ବାପା ଘର କରିବା।
ମୁଁ ଖାଇଛି, ଖାଇଛି।
ତୋ ବାହା ତ ବାହା ହେଇନି, ତୋ ବାହାର ପ୍ରୁଫ୍ କିଛି ନାହିଁ। ପଚାର ତୋ ମମିକି, ପଚାର ଦେଇକି ତୋ ବାହାଘର ହେଇଛି, ପଚାର, ପଚାର, ପଚାର।
ମମି ନୁହେଁ, ତା ମା।
ତୋ ମାକୁ ପଚାର, ତୋ ମାକୁ ପଚାର, ତୋ ମା ତୁମ ବାହାଘର ହେଇଛି ପଚାର। ଏମିତି ଯାଇ ପଚାର, ପଚାର ଦେଖି, ପଚାର। ହଁ, ପଚାର, ତୁ ପଚାର, ତୋ ମା ଏକା କହିବେ। ପଚାର ତୋ ବାବା, ତୋ ମାକୁ ପଚାର, ପଚାର, କହ ମା ତୁମ ବାହାଘର ହେଇଛି ପଚାର। ତୋ ବାହାଘର ନହେଲେ କାଲି କରିବା।
ବେଶୀ କହୁଛ ନା, ତୁମେ ଗୋଟେ ବାଉନ।
ତୁ ତ ଗୋଟେ ହେଇପାରୁନୁ ଦେଖ।
ଆଜି କେତେ ତାରିଖ? ହଁ, 10 ତାରିଖ ହେଇଯିବ।
ତମେ
10 ତାରିଖ ବେଳକୁ ହେଇଯିବୁ।
10 ତାରିଖ।
10 ତାରିଖ ହେଇଯିବୁ।
ପକ୍କା ହେଇଯିବ ଇଏ।
ପକ୍କା।
ସେଇ ଇଏରେ ଯାଉଛି। ଏଇଟା ଜାଣିଥିବୁ।
କଣ ଏଇ?
ପକ୍କା ହେଇଯିବୁ ଭାଇ, ଆଉ କିଛି ମିଳିବନି, ଏଇଟା ଲାଷ୍ଟ।
ଏ ଏମିତି ହବନି। ଏଇଟା କଣ ବାହାଘରିଆ ପାର୍ଟି?
ହଁ।
ପୁରୀ, ପୁରୀ।
ଆଉ
ପୁରୀ, ପୁରୀ।
ଏଇଟା ତ ଫାଇନାଲି ସେମାନେ ଦେଖିପାରୁଥିବେ। ଏ ଉତ୍ତମ, ତତେ ଭଲ ଝିଅ ମିଳିବନି। ଦେଖ କାଳିଆକୁ, ଦେଖ କାଳିଆକୁ ଭଲ ଝିଅ ମିଳିବ।
ପରିଶ୍ରମ।
ତାର ମୋର।
ତାର ବୋଉକୁ କିଛି କାମ କରିବାକୁ ପଡ଼ିବନି ନା?
ନା, ବଢିଆ ମିଳିବ।
ନା କାଳିଆ?
ହଁ।
ତୁ ସବୁ କରିଦେବୁ?
ମୁଁ ସବୁ ଜାଣେ, ରୋଷେଇଆ ପରା ମୁଁ ଗୋଟେ।
ହଁ, ମୁଁ ଭୁଲିଯାଇଥିଲି। ସେମାନେ ଇଏ ଜଣେ ରୋଷେଇଆ, ବାହାରେ ଗୋଟେ ରୋଷେଇ କାମ କରେ। ତ ତୋର ବୋଉ ତାହେଲେ ରୋଷେଇ କରିବନି? ତାହେଲେ ତାକୁ ଆଉ ବାହା ହବୁ କେନେ ଆଉ ଖାଲି ଖାଲି?
ସବୁ ମୁଇଁ କରିକି ଦେବି।
ଆଉ ସେ ଆଉ ଆଇବ କେନେ? ସେ ଆଉ ଆଇବ କେନେ?
ସିଏ ଆସିବ, ଖାଲି ଶୋଇବ।
ଆଉ ତୋର ଖାଇତେ ଯଦି କେହି ନାହିଁ କହ, ଆମେ ଯାଇ ଖାଇଦେବା।
ତ ଏପଟେ ତ ଏପଟେ
ପକେଇ ଦଉଛନ୍ତି।
ଶିଳ ତ ଛୋଟିଆ, କିସ କରିବି? ଶିଳ ତ ଏଇଠି ଗୋଟେ।
ଏ ଏ, ଆଉ ବେଶୀ ଦୁଃଖ ଦିଅନି ତାକୁ, ବାଟି ଦିଅ ତମେ, ଉଠି ପଡୁଛି।
ଏମିତି ଗୋଟେ।
ମୁଁ ଘର ତ ବାଟେ।
ଆଉ ଉଠି ପଡ, ଉଠି ପଡ, ମୁଁ ବାଟି ଦେଇ।
ଏ ଛୁଆମାନେ ଦେଖ ତ, ଗୋଟେ ଗୋଟେ ବାହା ହେବେ ବୋଲି ବହୁତ କଷ୍ଟ କରୁଛନ୍ତି।
ସେ ଦୁଆର ଖଚୁଡ଼ି ହେଲେନି।
ଏ ତୋର କଣ ହଉଛି? ଏପଟେ ରୋଷେଇ ଆରମ୍ଭ ହେଇଗଲାଣି ଆମ ରୋଷେଇ ପଣ୍ଡାର। ସେଟା ଲୁଣ ନୁହେଁ ବେ, ଆମର ଚିନିଟା। ଏ ଚିନିଟା ଆମର। ହଁ, ପକେଇ ଦଉଛି ଯେତେ ଯେତେ।
କୁଡୁମୁ, ଆଜି ମଟନ କୁଡୁମୁଡ ହବ।
ମଟନ କୁଡୁମୁଡୁ। ଏ ଆଇଟମଟା ଆଗରୁ କୋଉଠି ଖାଇଥିଲୁ?
ଏଟା ନୂଆ ଆଇଟମ, ମଟନ କୁଡୁମୁଡ।
ଆଚ୍ଛା।
ନା କଣ ଥାଇ?
ତ ଏପଟେ ତେଲରେ ପିଆଜ ଆଉ ଲୁଣ ପଡିଛି ନା, ଗୋଟା ଗରମ ମସଲା ବି ପଡିଛି। କଞ୍ଚା ଲଙ୍କା କେତେବେଳେ ପକେଇବୁ କି?
ଆଉ ଟିକେ ପରେ।
ଯା, ଗୋଟେ ନୂଆ ଷ୍ଟାଇଲରେ ରାନ୍ଧିବୁ ତାହେଲେ ଆଜି। ଆଉ ଆଗରୁ କେବେ ରାନ୍ଧିଛୁ?
ତେଲରେ ପକେଇଲେ ଲଙ୍କାଟା ଫ୍ରାଏ ହେଇଯିବ ନା।
ଆଗରୁ କେବେ ରାନ୍ଧିଛୁ ନା ଆଜି ଫାର୍ଷ୍ଟ ଟାଇମ୍ ରାନ୍ଧୁଛୁ?
ଫାର୍ଷ୍ଟ ଟାଇମ୍ ଆଜି।
ଓହ, ତ ବର୍ତ୍ତମାନ କିଛି ଆମ ରୋଷେଇଆ ପଣ୍ଡା କିଛି ବକ୍ତବ୍ୟ ଦେବା ପାଇଁ ଚାହୁଁଛନ୍ତି, କହ।
ମୋ ଲାଇଫରେ ଆଜି ଫାର୍ଷ୍ଟ ଟାଇମ୍ ଚୁଲି ଜାଳିକି ଆଜି ମୁଁ ରୋଷେଇ କରୁଛି।
ଓହୋ ହୋ, ଚୁଲି ନହେଲେ ଗ୍ୟାସରେ ନା?
ଚୁଲିର ଟେଷ୍ଟଟା ଭଲ ହୁଏ, ଆଜି ଜଣା ପଡ଼ିବ କେମିତି ହବ।
ଏ ଚୁଲିଟା ଆପାତ ତମେ ଜାଳି ଦିଅ।
ଏତେ ମୁଁ ସାହାଯ୍ୟ କରିବି କେନେ? ଖାଲି ଫୁକଟ ଝିଅ ପାଇଯିବେ ତ।
ହଁ, କଣ ଦେଖ, ମୋର କିଛି କହିବିନି ତାହେଲେ।
କଷ୍ଟ କନେ କିସ?
ହଁ, ସେଇଥିପାଇଁ କୋଉ ଦେଖୁନା କେମିତି ଧୂଳିମୂଳି ହେଇକି ଆମର
ଏ ଛୁଆ କାନ୍ଦି ପକେଇଲାଣି ଚାହା ତ। ଏ ଚୁଲି ଜଳୁନି, ଆସି ଫୁଙ୍କ ଫୁଙ୍କ ଫୁଙ୍କ।
ହେଇଗଲା, ମାଇକ୍ ବାଜି।
ତମେ ଫୁଙ୍କ। ଜଣେ ପିଆଜ କାଟି କାଟି କାନ୍ଦି ପକେଇଲା, ଆଉ ଜଣେ ଚୁଲି ଫୁଙ୍କି ଫୁଙ୍କି କାନ୍ଦୁଛି ଦେଖ।
ଏଟା ମୋର
ଆଇଲାକୁ ଜଳିଲା।
ଏଥର ମୋର ଆରାମ, ମୁଁ ବସିଲି, ତୋର କାମ, ମୋର କାମ ସାରି ଦେଇଛି।
ଇଏ ପିଆଜ କାଟାର କାନ୍ଦିଲା, ଇଏ ଦୁଆର କାନ୍ଦୁଛନ୍ତି।
ସେଇଥିପାଇଁ ତ ମୁଁ ଛାଡ଼ିଦେଲି ରୋଷେଇଆକୁ। ମୁଁ ସେଠି ଘଣ୍ଟେ କାହିଁକି ମୁଁ ହଇରାଣ।
ହଁ, କଣ ଖା, ମୁଁ ଏଠି 10 ମିନିଟ୍ ନେମି, ଏଠି କେନେ ଘଣ୍ଟେ ସଡୁ ମଡେମି।
ଏଇଠି ତୋର କହିବାର ଥିଲା ଯେ ଝିଅ ତ ତୁ ଗୋଟେ ଝିଅ, ସିଏ ଗୋଟେ ଝିଅ ପାଇବ, ତତେ ଏତେ କଷ୍ଟ କଣ ପାଇଁ କହିଥାନ୍ତା ଆଉ।
ମୋର ଦଶା ଟିକେ ଖରାପ ପଡିଛି ନା।
ଓହୋ, ଅଧିକା କଷ୍ଟ କଲେ ଦଶା କଟିଯିବ।
ଯାହା ଝଙ୍କା ମିଳିବ ସେଟା।
ଅଧେ ଅଧେ।
ଅଧେ ଅଧେ କହୁଛି, ଅଧେ ଅଧେ।
ଯାହାର ବି ହଉ, ତୋ ତ ହେଲେ ତ ଶାଳୀ କିଣିଲା, ମୁଁ ହେଇପଡ଼ିବି ଆଉ କଣ।
ହଁ, ଗୋଟେ ଶାଳୀ ଥିବା ଦରକାର ଯେଠି ହବୁ ତାହେଲେ।
ଓକେ, ଡନ୍ ଡନ୍।
ତ ସାମାନେ, ଦିନେ ଗୋଟେ ଭିଡ଼ିଓ ହେଇଥିଲା, ଆମେ କାଳିଆକୁ ଠକି ଦେଇଥିଲୁ, ମାନେ ଚିକେନ ରୋଷେଇ କରିକି ମଟନ କହିକି ଦେଇ ଦେଇଥିଲୁ ହେଲା। ତ ଆଜି ଆମର କାଲିଠୁ ଡର ଥିଲା କି କାଳେ ଏମାନେ ଯେତେବେଳେ ପ୍ଲାନ୍ କଲେ ଆମ ଘରେ ଏମିତି ଆଉ ଗୋଟେ ମଟନ ଫିଷ୍ଟ କରିବା ବୋଲିକି, ତ ମୋର ଡାଉଟ୍ ଥିଲା ଯେ ଏମାନେ ସେଇଭଳିଆ ଆମକୁ ଠକିବା ପ୍ଲାନ୍ କରିନାହାନ୍ତି ତ। ତ ଯାଉ, ଫାଇନାଲି ଆଜି ପିଓର ମଟନ ନେଇକି ଆସିଛି ଛୁଆ। ତେଣୁ ତତେ ପିଓର ଝିଅ ମିଳିବ, ୟାକୁ ଜମା ଡୁପ୍ଲିକେଟ୍ ମିଳିବନି ହେଲା। ହଁ, ମସଲାଟା ବଢ଼ିଆ ଦେଖାଯାଉଛି ରେ କାଳିଆ।
ତାହେଲେ ମୋ ବାହାଘରଟା ଭଲ କି ହବ, ମସଲା କଲର ମୋର ବୋଉଟା ଭଲ ଲାଗେ।
ଆଚ୍ଛା, ଆଳୁ ସାଙ୍ଗରେ ସାଙ୍ଗରେ ଅମୃତଭଣ୍ଡା ପଡୁଛି, କାହିଁକିନା ମଟନ ତ ସାଧାରଣତଃ ଟାଣ ହୁଏ, ଅମୃତଭଣ୍ଡା ଦେଲେ ଟିକେ ନରମ ହେଇଯାଏ, ଜଲ୍ଦି ସିଝିଯାଏ। ଏଇଆ ତ ନା କାଳୁ?
ଜାଇଫଳ, ଜାଇଫଳ।
ହଁ, ଆହୁରି ଜାଇଫଳ ପଡ଼ିବ। ହଁ, ତାପରେ ପଡ଼ିଗଲା ମିଟ୍ ମସଲା। ସତ କହୁଛି ସଞ୍ଜୁ, ସଞ୍ଜୁ।
ଆଜ୍ଞା।
ଏମାନେ ଭାବୁଥିବେ ଏଇ ବାହାଘର ପୂର୍ବରୁ ଯାହା ଖାଉଛ ଖାଉଛ, ବାହାଘର ପରେ ଆଉ ଦେଖା ଦେବେନି।
ଆଉ ଦେବେନି।
ଏ ଏଠିକି ଆଉ ଆଇବ କିଏ, ନିଜେ ରାନ୍ଧିବ କିଏ? ଓ, ତୋର ବୋଉକୁ ନେଇକି ଆଇବୁ ନା, ସିଏ ରାନ୍ଧିବ ଆଉ। ତ ଫାଇନାଲି ଏବେ ପଡ଼ିଗଲା କଡ଼େଇରେ ମଟନ, ତାପରେ ଏଇଟା ଜାଇଫଳ ଛେଞ୍ଚା।
ନା। ଲୁଣ ଦେଇଛୁ, ଲୁଣ ଦେଇଛୁ?
ହଁ, ଚାକି ଦବ।
ତାକୁ ରଖିଦେଇ ପଳେଇ ଚାଲ, ପଳେଇ ଚାଲ। ଆଉ ପଇସା ଯେ
ବାସ୍, ଏବେ ହେଇଗଲା କଭର। ଆଜି ବୋଉର ଦେଖା ନଥିଲା ଏପର୍ଯ୍ୟନ୍ତ। ଚିକେନ ଯେବେ ହବ ସିଏ ମାନେ ଖାଇବନି ସେଦିନ, ସକାଳୁ ଯାହା ଖାଇ ଦେଇଥିବ ଖାଇବନି। ଆଜି ମଟନ ହଉଛି ବୋଲି ଦେଖା ନାହିଁ, ଚୁଲି ମୁଣ୍ଡକୁ ଆସୁନି। ଖା ଟିକେ, ଆଜି ଭଲ ଲାଗିବ। ଶୁଣ କହୁଛି, ଚୁଲି ମୁଣ୍ଡକୁ ଶୁଣ କହୁଛି।
ମୋ ବଦଳରେ ମୋ ଛୁଆକୁ ବେଶୀ ଦେଇଦେବ ନା।
ବାସ୍।
ଓ ମୋ ବୋଉ ଯେ।
ତାପରେ ତୋ ଛୁଆକୁ ପଚାର, ତୋ ଛୁଆ ବଦଳ ତୋତେ ଦେଇଦେ। ଛୁଆ ଖାବୁ?
ଏ ସିଏ ନା କହିବନି, ସିଏ ଆଗେ କହିବ ତାଙ୍କ ବଦଳ ମତେ ଦିଅ।
ଖାବୁ ନା? ନା, ଖାମିନି ମଟନ।
ହଁ, ସିଏ ନା କହିବନି।
ମଟନ ତୁମ ପାଇଁ ଆସିନି।
ଫାଇନାଲି ସେମାନେ ଏବେ ତରକାରୀ ରେଡ଼ି ହେଇଗଲା, ଏବେ ଖାଇବା। ଆଉ ତରକାରୀଟା କେମିତିଆ ହେଇଛି ଦେଖିଦେବା ଟିକେ, ଅନ୍ଧାରରେ ଦେଖାଯାଉନଥିବ ବୋଧେ। ଏ ଅମୃତଭଣ୍ଡା ଗୁଡ଼ାକୁ ଯେମିତିଆ ସେମିତିଆ ରହିଲା।
ଆଉ ସେ ଘାଣ୍ଟି ଯିବନି?
ଘାଣ୍ଟିବନି ତ?
ନା। ନାକ ପଡ଼ିଗଲା।
ତ ଫାଇନାଲି ସେମାନେ ମଟନ୍ ଝୋଳ ମିଳିଲା। ଏବେ ଭଲ ଭଲ ଝିଅ ମିଳିବ ହେଲା, ଜମା ଟେନସନ୍ ନିଅନି, ଦୁଃଖ କରନି। ଦୁଃଖ କରନି।
ଏଟା ମଟନ ତ।
କାଳିଆ। କାଳିଆ, ଦୁଃଖ କରୁଛୁ କି?
ସତ କହୁଛ, ମଟନ?
ଯଦି ମଟନ ଏଇ ଯଦି ଠକୁଥିବ ଯଦି ତମରି ଠକିଯିବ।
ଟେଷ୍ଟ କରି ଦେଖିବାର। ଟେଷ୍ଟ କରି ଦେଖିବାର।
ପିଓର ମଟନ ଭାଇ।
ବୋଲେ ଖାଣ୍ଟି ଗୁଆ ଘିଅ। ଆମେ ଆଇଛୁ ପନ୍ତେଇରୁ, ଆଣିଛୁ ମଟନ ବାଲିଆପାଳରୁ, ଦେବୁକ ଛକରୁ, ବୁଝିପାରିଲ?
ଆଉ ମଟନଟା ହେଇଛି କେମିତିଆ?
କାହାକୁ ପଚାରୁଛୁ?
ରୋଷେଇଆ ରାନ୍ଧିଛନ୍ତି, ହେଇଛି କେମିତି?
ସେଇଟା ଜଣା ପଡ଼େ, ତମେ ଟେଷ୍ଟ କରି କହିବ।
କାଳିଆ, ହେଇଛି କେମିତି?
ନା, ଇଏ ଆଗେ କହିବ।
ହଁ।
ଇଏ ଆଗେ କହିବ।
ମୁଁ ତ କହିବି ଭଲ ହେଇଛି।
ରାନ୍ଧିଛି ସିଏ, ସିଏ ଭଲ ଭଲ ବୋଲି କହିବ।
ହୁଁ, ଭଲ ହେଇଛି।
ଭଲ ହେଇଛି, ତାହେଲେ ଝିଅ ଭଲ ମିଳିଲା। ଆଉ ତ ଫାଇନାଲି ସାମାନେ ଏବେ ଖାଇବା ସରିଗଲା। ଖାଇବାଟା ତ ବହୁତ ବଢ଼ିଆ ହେଇଥିଲା। ଆଉ ଯେମିତିକି ଖାଇବାରେ ତ ପୁରା ଆତ୍ମା ଶାନ୍ତି ହେଇଗଲା ହେଲା। ଏମାନଙ୍କୁ ପକ୍କା ଝିଅ ମିଳିଯିବ ଏଥର। ଏଥର ଏମାନଙ୍କୁ ଗିଫ୍ଟ ଦେବାର ଭାବିବା ପାଇଁ ପଡ଼ିବ। ତ ସାମାନେ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଦେଖେଇନି। ଆମର ଗୋଟେ ବହୁତ ବଡ଼ ବଗିଚା ଅଛି, ସେଥିରେ ବଢ଼ିଆ ବଢ଼ିଆ ଫୁଲ ସବୁ ଫୁଟିଛି। ମୁଁ କେବେ ବି ଆପଣମାନଙ୍କୁ ଦେଖେଇନି, ଫାଇନାଲି ଆଜି ଦେଖେଇବି ହେଲା। ଆଉ ସେ ବଗିଚାଟା କୁଆଡ଼େ ନାହିଁ, ଏଇଠି ଅଛି। ଧରଲୁ, ଧର ତାକୁ, ଧର ତାକୁ, ଦେଖା ବଗିଚା ଏଇଟା। ସାଙ୍ଗମାନେ ଦେଖିପାରୁଥିବେ, ପଡ଼ିଆରେ ଏଇଠି ଛେଳି ବନ୍ଧା ହେଇଥିଲା। ଛେଳି ସବୁ ଚରି ଯାଇଛନ୍ତି ଘାସ ଗୁଡ଼ାକୁ। ବେଶୀ ନୁହେଁ, 2-3 ଦିନ ପରେ ଟିକେ ପାଣି ମଡ଼େଇଲେ ଘାସ କଞ୍ଚିଯିବ। ଏଇ ପାଣି ଆଣ ଟିକେ, ତ ପାଣି ନେଇ ଆସ। ପଡ଼ିଆରେ ଆଜି ଘାସ ନାହିଁ, ପଡ଼ିଆରେ ଘାସ ଉଗା ହବ। ହଁ, ନେଇ ଆସ ପାଣି, ମଡ଼ା ପାଣି ମାଡ଼। ହଁ, ବାସ୍, ଘାସ କଞ୍ଚିବ, ଘାସ କଞ୍ଚିବ, ଘାସ କଞ୍ଚିବ, ଏ ଘାସ କଞ୍ଚିବ ଏଇଥର। ହଁ, ବାସ୍ ବାସ୍, ହଁ, ଛାଡ଼ ଦେ ଏଥର, ଛାଡ଼ ଦେ, ଘାସ କଞ୍ଚିବ ଏଥର, ଛାଡ଼ ଦେ।
ପୁଇ ଗଛ ପାଣି ଦଉଛି ନାକି? ହଁ, କଞ୍ଚିବ ମାନେ।
ଏଥର ତାକୁ ଛାଡ଼, ଏଥର ତାକୁ ଛାଡ଼।
ଇଏ ଦେଖନ୍ତୁ ସାର୍, ଇଏ ଆମର ସାଙ୍ଗ, ତାକୁ ଚିହ୍ନି ପାରୁନାହାନ୍ତି ଆପଣମାନେ, ଏଇ ସେଇ ଉତ୍ତମ।
ମିଷ୍ଟର ଉତ୍ତମ।
ତୁ ଯଦି ନ କଞ୍ଚିଲା ଆଧାର କାର୍ଡ ପାଟି ହବ।
ଆଉ ଚୂଳ ଯଦି ନ କଞ୍ଚିଲେ ଆଉ ଥରେ ଖାସି ପାଟି ହବ, କିନ୍ତୁ ଦବ କିଏ?
ଯଦି କଞ୍ଚିଲା ତାହେଲେ ମତେ ମୁଁ ଦେମି, ଯଦି ନ କଞ୍ଚିଲା ତାହେଲେ ତିନି ଜଣଙ୍କ ଭିତରୁ ଝିଅ ଜଣକୁ ଦେବେ।
ଝିଅ ଜଣେ ଦବ, ଝିଅ ଜଣେ।
ହଁ।
ସେ ମୁଁ କୁଆଡେ ଏଇ ତୁ ସିଆଡେ ଆଙ୍ଗୁଳି ପଡ଼ିଲେ ମୋ ଆଡକୁ ଆଙ୍ଗୁଳି ଉଠିବ।
One, two, three.
ଆଙ୍ଗୁଳିଟା ଟିକେ ତେଡ଼ା କରିଦେ, ତୋରି ଆଡକୁ କର, ତୋରି ଆଡକୁ କର।
ତେଣୁ ବାଳ ଯଦି କଞ୍ଚିଲା ତାହେଲେ ମୋର, ମୋ ସାଥିରେ ମୋ ୱାଇଫ ରହିବ।
ତୋ ଆଉ ତୋ ବାଳ ଆଉ ଉଠିବନି, ତୁ ସୁନୁ ପାମ୍ପୁଡ଼ି ଖାଇପାରିବୁନି।
No, no, no.
ଯାହା ଅଛି ସେତିକିର ଖାଇଦେ। ଆଉ କେବେ ପାର୍ଟି ହବ? ଆଁ, ଆଉ ଝିଅ ମିଳିଲା ପରେ ନା?
14 ତାରିଖ।
14 ତାରିଖ। ତ ସେମାନେ ଏମିତିଆ ମଜାମସ୍ତି କରୁ କରୁ ସ୍କୁଲ ଟାଇମ୍ କଥା ମନେ ପଡ଼ିଯାଉଛି। ମାନେ ଯେତେବେଳେ ଆମେ ଏକା ସାଙ୍ଗରେ ସବୁ ସ୍କୁଲରେ ଯେତେବେଳେ ପଢ଼ୁଥିଲୁ, ସବୁ ସାଙ୍ଗ ମିଶିକିନା କେତେ କ'ଣ ମଜାମସ୍ତି କରୁଥିଲୁ। ବଟ୍ ଏବେ ତ ସେଇଟା ଆଉ ହେଇପାରୁନି, କାହିଁକିନା ସମସ୍ତେ ନିଜ ନିଜ ଜୀବନରେ ବ୍ୟସ୍ତ ହେଇଗଲେଣି। ତ ଏଇ ତ ଜୀବନ, ସେ ଯାହା ବି ହଉ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।